ଇପିଏଫ୍ଓ ପେନ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରାଇଭେଟ୍ କର୍ମଚାରୀଙ୍କ ପେନ୍ସନ୍ ବଢ଼ିକି ହେବ 9000 ଟଙ୍କା। ଜାଣନ୍ତୁ ପିଏଫ୍ ଟଙ୍କାର କାଲକୁଲେସନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଇପିଏସ୍ 95 ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ପୁଣି ଥରେ ତୀବ୍ର ହୋଇଛି। ମନି କଣ୍ଟ୍ରୋଲ ସୂଚନା ଅନୁଯାୟୀ ଆସନ୍ତୁ ଜାଣିବା ପୁରା କଥାଟି। ଯଦି ଦରମା ସୀମା 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଏ, ତେବେ ପେନ୍ସନରେ କେତେ ପରିବର୍ତ୍ତନ ଆସିବ, ଗଣନା କ'ଣ ସୂଚାଇ ଦେଉଛି ଏବଂ ସରକାରଙ୍କ ମତାମତ କ'ଣ? ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନକୁ ପ୍ରତି ମାସରେ 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଶ୍ରମିକ ସଂଗଠନଗୁଡ଼ିକ ପୁନର୍ବାର ଦାବି କରିଛନ୍ତି। ଏହି ପ୍ରସଙ୍ଗ ସଂସଦ ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହା କର୍ମଚାରୀ ପେନ୍ସନ ଯୋଜନା 1995କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଇପିଏସ୍ 95 କ'ଣ ଏବଂ ଏହାଦ୍ୱାରା କିଏ ଲାଭବାନ ହୁଅନ୍ତି? ଇପିଏସ୍ 95 କିମ୍ବା କର୍ମଚାରୀ ପେନ୍ସନ ଯୋଜନା 1995 ଏକ ସରକାରୀ ପେନ୍ସନ ଯୋଜନା, ଯାହା ସଂଗଠିତ କ୍ଷେତ୍ରରେ କାମ କରୁଥିବା ବେସରକାରୀ କର୍ମଚାରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହା ଇପିଏଫ୍ଓ ଦ୍ୱାରା ପରିଚାଳିତ ହୁଏ। ଯେତେବେଳେ ଜଣେ କର୍ମଚାରୀ ଇପିଏଫ୍ରେ ଯୋଗଦାନ କରନ୍ତି, ସେତେବେଳେ ନିଯୁକ୍ତିଦାତାଙ୍କ ଅବଦାନର 8.33% ପେନ୍ସନ୍ ପାଣ୍ଠିକୁ ଯାଏ। ସରକାର 15,000 ଟଙ୍କା ପର୍ଯ୍ୟନ୍ତ ଦରମା ଉପରେ 1.16% ମଧ୍ୟ ଯୋଗଦାନ କରନ୍ତି। ଯଦି କର୍ମଚାରୀ ଅତି କମ୍ରେ 10 ବର୍ଷ ପାଇଁ କାମ କରନ୍ତି, ତେବେ 58 ବର୍ଷ ବୟସ ପରେ ସେମାନଙ୍କୁ ମାସିକ ପେନ୍ସନ୍ ମିଳିବ। କିନ୍ତୁ ଏହି ପେନ୍ସନ୍ ମୁଦ୍ରାସ୍ଫୀତି ସହିତ ଜଡ଼ିତ ନୁହେଁ। ଇପିଏସ୍ 95 ଅଧୀନରେ ଏବେ କେତେ ପେନ୍ସନ୍ ଅଛି? ଇପିଏସ୍ 95 ଅନୁଯାୟୀ କର୍ମଚାରୀଙ୍କ ଦରମା ଏବଂ ମୋଟ ଚାକିରି ବର୍ଷର ସଂଖ୍ୟା ଉପରେ ଆଧାର କରି ପେନ୍ସନ୍ ପରିମାଣ ନିର୍ଣ୍ଣୟ କରାଯାଏ। ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ପ୍ରତି ମାସରେ 1000 ଟଙ୍କା ରହିଛି। ସରକାର ବଜେଟ୍ ସହାୟତା ମାଧ୍ୟମରେ ଏହି ପରିମାଣକୁ ସୁନିଶ୍ଚିତ କରନ୍ତି। ଏହା ସୁନିଶ୍ଚିତ କରନ୍ତି ଯେ ଯୋଗ୍ୟ ପେନ୍ସନଭୋଗୀମାନେ ଅତି କମ୍ରେ ଏହି ପରିମାଣ ପାଆନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଅବଦାନ 1000 ଟଙ୍କାରୁ କମ୍ ପେନ୍ସନରେ ପରିଣତ ହୁଏ, ତେବେ ସରକାର ବାକି ପରିମାଣ ପ୍ରଦାନ କରିବେ। ସର୍ବାଧିକ ପେନ୍ସନ୍ ପାଇଁ ଏହା ବର୍ତ୍ତମାନର 15,000 ଟଙ୍କା ଦରମା ସୀମା ଉପରେ ଆଧାର କରି ଗଣନା କରାଯାଏ। ଯଦି ଜଣେ ବ୍ୟକ୍ତି ସର୍ବାଧିକ ପେନ୍ସନ୍ ଯୋଗ୍ୟ ସେବାର 35 ବର୍ଷ ପୂରଣ କରିଥାନ୍ତି, ତେବେ ସୂତ୍ର ଅନୁସାରେ 15,000 ଗୁଣନ 35 ହରଣ 70 ବ୍ୟବହାର କରି ସର୍ବାଧିକ ପେନ୍ସନ୍ ପ୍ରତି ମାସରେ ପ୍ରାୟ 7500 ଟଙ୍କା ହେବ। ତଥାପି 7500 ଟଙ୍କା ସୀମା କେବଳ 15,000 ଟଙ୍କା ଦରମା ସୀମା ଏବଂ 35 ବର୍ଷ ଚାକିରି ସହିତ ସାଧାରଣ ମାମଲା ପାଇଁ ପ୍ରଯୁଜ୍ୟ। ତଥାପି ସୁପ୍ରିମକୋର୍ଟଙ୍କ ରାୟ ପରେ ଯେଉଁମାନେ ସେମାନଙ୍କର ପ୍ରକୃତ ଦରମା ଆଧାରରେ ଯୋଗଦାନ କରିବାକୁ ବାଛିଥିଲେ, ସେମାନେ ସେମାନଙ୍କର ପେନ୍ସନ୍ 7500 ଟଙ୍କା ଅତିକ୍ରମ କରିପାରିବେ। ତେଣୁ କିଛି ପେନ୍ସନଭୋଗୀ 9000 କିମ୍ବା ତା'ଠାରୁ ଅଧିକ ପାଉଛନ୍ତି। ସରକାର କ'ଣ କହୁଛନ୍ତି? ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଶ୍ରମ ରାଷ୍ଟ୍ରମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଟ୍ରେଡ୍ ୟୁନିୟନ ଏବଂ ଜନପ୍ରତିନିଧିମାନେ ପେନ୍ସନ୍ ବୃଦ୍ଧି ପାଇଁ ଦାବି କରିଛନ୍ତି। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସମୟସୀମା ଦେଇନାହାନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଇପିଏସ୍ 95 ଏକ ରିଟର୍ଣ୍ଣ ଭିତ୍ତିକ ଯୋଜନା ନୁହେଁ, ବରଂ ଏକ ସ୍ଥିର ଅବଦାନ ଏବଂ ସ୍ଥିର ଲାଭ ଯୋଜନା। ପେନ୍ସନ୍ ପାଣ୍ଠି ଦୁଇଟି ମୁଖ୍ୟ ଉତ୍ସରୁ ସୃଷ୍ଟି ହୋଇଛି। ପ୍ରଥମତଃ, ନିଯୁକ୍ତିଦାତା ଜଣେ କର୍ମଚାରୀଙ୍କ ଦରମାର 8.33% ଯୋଗଦାନ କରନ୍ତି। ତାପରେ କେନ୍ଦ୍ର ସରକାର 15,000 ଟଙ୍କା ପର୍ଯ୍ୟନ୍ତ ଦରମା ଉପରେ 1.16% ଯୋଗଦାନ କରନ୍ତି। ଏହା ସହିତ ସରକାର ବଜେଟ୍ ସହାୟତା ମାଧ୍ୟମରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ସୁନିଶ୍ଚିତ କରନ୍ତି। ବର୍ତ୍ତମାନ ପ୍ରାୟ 4.7 ନିୟୁତ ପେନ୍ସନଭୋଗୀ ଅଛନ୍ତି, ଯେଉଁମାନେ 9000 ଟଙ୍କାରୁ କମ୍ ପେନ୍ସନ୍ ପାଉଛନ୍ତି। ଏହି କାରଣରୁ ଏହି ଦାବି ରାଜନୈତିକ ଏବଂ ସାମାଜିକ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ବିବେଚନା କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ